कैसा परिवर्तन? धर्म परिवर्तन हम नहीं करते हैं। धर्म परिवर्तन तो वो लोग करते हैं। पहली वैदिक धर्म, दूसरा हिंदू धर्म, अब सनातन। तो धर्म परिवर्तन हम कर रहे हैं क्या?
ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆଜି ଦିନମାନଙ୍କ ମଧ୍ୟରେ ଲଗାଯାଉଅଛି ଖ୍ରୀଷ୍ଟିଆନମାନଙ୍କ ଉପରେ ଏକ ମିଥ୍ୟା ଆରୋପ, ଯାହାର କୌଣସି ପ୍ରମାଣ ନାହିଁ, ନା ହିଁ ଖ୍ରୀଷ୍ଟିଆନ ମାନେ କେବେ କାହାର ଧର୍ମ ପରିବର୍ତ୍ତନ କରିଅଛନ୍ତି। କିନ୍ତୁ ହିନ୍ଦୁମାନେ ଧର୍ମ ପରିବର୍ତ୍ତନ କରିବା କଥା ଅନେକ ଲୋକମାନେ ଜାଣି ସାରିଲେଣି ଏବଂ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କୁ କହିବି ହିନ୍ଦୁମାନେ କେମିତି ନିଜର ଧର୍ମ ପରିବର୍ତ୍ତନ କରି କରି ଆସିଅଛନ୍ତି। ପ୍ରଥମେ ସେମାନଙ୍କର ଥିଲା ଆର୍ଯ୍ୟ ଧର୍ମ, ତାପରେ ଆସିଲା ବୈଦିକ ଧର୍ମ, ତାପରେ ଆସିଲା ସନାତନ ଧର୍ମ, ତାପରେ ହିନ୍ଦୁ ରାଷ୍ଟ୍ର କଥା କହୁଛନ୍ତି। ସନାତନ ଧର୍ମ, ହିନ୍ଦୁ ଧର୍ମ, ଅନେକ ଲୋକମାନେ କନଫ୍ୟୁଜନ୍ ହେଉଥିବେ। କିନ୍ତୁ ଏମାନେ ଯେମିତି ଲୋକମାନେ ବାପା ବଦଳାନ୍ତି, ଏମିତି ଏମାନେ ମଧ୍ୟ କ'ଣ କରନ୍ତି? ଧର୍ମ ବଦଳାନ୍ତି। ଯେମିତି ଲୋକମାନେ ସ୍ତ୍ରୀ ବଦଳାନ୍ତି, ଦରକାର ପଡ଼ିଲେ ଗାର୍ଲଫ୍ରେଣ୍ଡ ବଦଳାନ୍ତି, ଏମିତି ହିଁ ଏମାନେ ନିଜ ଧର୍ମର କୌଣସି ମୂଲ୍ୟ ବୁଝିପାରନ୍ତି ନାହିଁ। ତେଣୁ ଏମାନେ ବେଳେବେଳେ ବୈଦିକ ଧର୍ମ, ଆଉ କେତେବେଳେ ମାନେ ସନାତନ ଧର୍ମ, ଆଉ କେତେବେଳେ ମାନେ ହିନ୍ଦୁ ଧର୍ମ। ଆଉ ଏମାନଙ୍କର ଅଭ୍ୟାସ ରହିଛି ଧର୍ମ ପରିବର୍ତ୍ତନ କରିବା। ତେଣୁ ଏମାନେ ମଧ୍ୟ ଆରୋପ ଲଗାନ୍ତି ଖ୍ରୀଷ୍ଟିଆନମାନଙ୍କୁ, ବୋଧେ ଆମ ପରି ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ମୁଁ ସେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ହେଇକି ଆରମ୍ଭରୁ ହିଁ ଆସିଅଛି। ଆମେ ଖ୍ରୀଷ୍ଟିଆନ କାହାର ଧର୍ମ ପରିବର୍ତ୍ତନ କରୁନାହୁଁ। କେହି ଯଦି ଏହି ସଂସାରର ବ୍ୟକ୍ତି, କୌଣସି ଧର୍ମର ଲୋକ ଯଦି ପ୍ରଭୁ ଯୀଶୁଙ୍କ ନିକଟକୁ ଆସେ, ତେବେ ସେ ଧର୍ମ ପରିବର୍ତ୍ତନ କରେ ନାହିଁ। ସେ ଜଣେ ଈଶ୍ୱରଙ୍କର ସନ୍ତାନ ବୋଲି ଗଣିତ ହୁଏ। ଖ୍ରୀଷ୍ଟଙ୍କୁ ଅନୁଗମନ କରିବା ସକାଶେ ଜଗତର ଲୋକମାନେ ତାହାଙ୍କୁ ଖ୍ରୀଷ୍ଟିଆନ ବୋଲି କୁହନ୍ତି। କାରଣ ଦୁନିଆ ସଂସାରର ଲୋକ ତ ଧର୍ମ ଧର୍ମ ହୁଅନ୍ତି ନା, ସେଇଥିପାଇଁ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ଖ୍ରୀଷ୍ଟିଆନ ଧର୍ମ ବୋଲି କୁହାଗଲା। କିନ୍ତୁ ଖ୍ରୀଷ୍ଟିଆନ କୌଣସି ଧର୍ମ ନୁହେଁ। ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କ ନାମରେ ହେଇଅଛି ଆଉ ଆମେ ସମସ୍ତେ ଖ୍ରୀଷ୍ଟଙ୍କ ନାମରେ ପରିଚିତ ଅଟୁ। ଖ୍ରୀଷ୍ଟ ଯେ ଆମମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ ସେ ସ୍ୱୟଂ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ଆସିଲେ, ସେମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ ଏହି ଧରାପୃଷ୍ଠକୁ ଆସିଲେ। ତେଣୁ ଆମେ ସେହି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ। ଏହି ଦୁନିଆରେ କୌଣସି ବ୍ୟକ୍ତି ଜନ୍ମ ନେଇନାହାନ୍ତି ଯାହାଙ୍କ ଦ୍ୱାରା ଆମେମାନେ ପାପରୁ ମୁକ୍ତି ପାଇପାରିବା। କେବଳ ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ପାପରୁ ମୁକ୍ତି ଦିଅନ୍ତି। ତେଣୁକରି ଆମେମାନେ ସେଇ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ। ଦୁନିଆରେ ଅନେକ ଲୋକମାନେ ଆସିଲେ, ଅନେକ ଲୋକମାନେ ଗଲେ, କିନ୍ତୁ ଆମର ପାପ ଧୌତ କରିବା ପାଇଁ, ଆମର ପାପ କ୍ଷମା କରିବା ପାଇଁ କୌଣସି ବ୍ୟକ୍ତି ଆସିଲେ ନାହିଁ। ବରଂ ଆମମାନଙ୍କର ପାପକୁ ଧୌତ କରିବା ପାଇଁ, ଆମମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ମନୁଷ୍ୟର ରୂପ ନେଇକି ଆସିଲେ। ତେଣୁକରି ସାରା ପୃଥିବୀର ଲୋକମାନେ ଗୋଟିଏ ବିଷୟ ଜାଣିବା ଦରକାର ଯେ ବାଇବଲ ପଢ଼ିବା ଦରକାର। ମୁଁ ଅନେକ ସମୟରେ ମୋ ଭିଡ଼ିଓରେ କହିଅଛି, ବାଇବଲ ପଢ଼ିବ ତାହେଲେ ପ୍ରଭୁଙ୍କୁ ଜାଣିବ। ବାଇବଲ ବିନା ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଅନେକ ଲୋକମାନେ କୁହନ୍ତି ବାଇବଲ ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ। ଯେମିତି ସମସ୍ତଙ୍କର ଗୋଟେ ଗୋଟେ ଧର୍ମଗ୍ରନ୍ଥ ରହିଅଛି, ସେମିତି ଲୋକମାନେ ଭାବନ୍ତି ବାଇବଲ ଗୋଟିଏ ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥ। କିନ୍ତୁ ଆପଣ ସମସ୍ତଙ୍କୁ କହିବି, ଗୋଟିଏ ବାକ୍ୟ ମୁଁ ବାଇବଲର ବାକ୍ୟକୁ ଶୁଣାଇବା ପାଇଁ ଚାହିଁବି, ଯେଉଁ ବାକ୍ୟରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବାକ୍ୟ କୁହେ ଯେପରି ଯେ କେହି। ଯେ କେହି ଅର୍ଥ ଆପଣ କୌଣସି ବ୍ୟକ୍ତି ହୁଅନ୍ତୁ, ଏଠାରେ କୌଣସି ଧର୍ମ ବିଷୟରେ ଲେଖାଯାଏ ନାହିଁ। ଯେ କେହି ଅର୍ଥ ଏହି ଦୁନିଆର କୌଣସି ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ସେ ନର୍କ ଯିବ ନାହିଁ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପାଇବ, ଅର୍ଥାତ୍ ମୋକ୍ଷ, ସ୍ୱର୍ଗ ରାଜ୍ୟ ପ୍ରାପ୍ତି ହେବ। ଲୋକମାନେ ମୋକ୍ଷ ପାଇବା ପାଇଁ, ସ୍ୱର୍ଗ ରାଜ୍ୟ ପ୍ରାପ୍ତି ପାଇଁ ଅନେକ ଲୋକମାନେ ନଙ୍ଗଳା ହେଇଯାଆନ୍ତି। ଅନେକ ଲୋକମାନେ ନିଜ ଜୀବନକୁ ପାହାଡ଼ ପର୍ବତରେ କାଟି ଦିଅନ୍ତି। ଅନେକ ଲୋକମାନେ ନିଜର ଘର ବାଡ଼ି ଛାଡ଼ି ଦିଅନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ, ଅନନ୍ତ ଜୀବନ, ପରିତ୍ରାଣ, ମୋକ୍ଷ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ରହିଅଛି। ତେଣୁ ଆସନ୍ତୁ, ବାଇବଲ ପଢ଼ନ୍ତୁ, ଜୀବିତ ପରମେଶ୍ୱରଙ୍କୁ ଜାଣନ୍ତୁ। ସେ ହିଁ ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ସେ ହିଁ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦିଅନ୍ତି।
ଏହି ଭିଡ଼ିଓ ଆପଣ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ। ଆଉ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.